ହାରୁଛି କରୋନା, ଜିତୁଛି ଓଡ଼ିଶା। ରାଜ୍ୟରେ ଆଉ 2697 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1576 ଥିବାବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 1121। ଖୋର୍ଦ୍ଧାରୁ ଆଜି ମଧ୍ୟ ସର୍ବାଧିକ 482 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 234, ନୂଆପଡ଼ାରୁ 153, ମୟୂରଭଞ୍ଜରୁ 134 ଆକ୍ରାନ୍ତ ରହିଛନ୍ତି। ସୁନ୍ଦରଗଡ଼ରୁ 120, ଯାଜପୁରରୁ 118 ଏବଂ ବାଲେଶ୍ୱରରେ ରହିଛନ୍ତି 115 ନୂଆ ପଜିଟିଭ୍। ସମ୍ବଲପୁର, ଅନୁଗୁଳରୁ 107 ଲେଖାଏଁ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 2,40,839କୁ ବୃଦ୍ଧି ପାଇଛି। 28,811 ଚିକିତ୍ସିତ ହେଉଥିବା ବେଳେ 2,16,984 ଜଣ ସୁସ୍ଥ ହୋଇଛନ୍ତି। ଗତ 5ରୁ 6 ଦିନ ହେବ ଆକ୍ରାନ୍ତଙ୍କ ଅପେକ୍ଷା ଅଧିକ ସୁସ୍ଥ ହେଉଛନ୍ତି। ରାଜ୍ୟରେ କରୋନାରେ ଆଉ 17 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ 4 ଜଣଙ୍କ ଜୀବନ ଯାଇଛି। ଖୋର୍ଦ୍ଧାର 4 ମୃତକଙ୍କ ଭିତରୁ ଭୁବନେଶ୍ୱରରୁ ଅଛନ୍ତି 2 ଜଣ, ବାଲେଶ୍ୱରରୁ ଆଉ 3 ଜଣଙ୍କ ମୃତ୍ୟୁ ହୋଇଛି। ମୟୂରଭଞ୍ଜ, ପୁରୀରୁ 2 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ସେହିଭଳି ବରଗଡ଼, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ନୟାଗଡ଼ ଓ ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ମୃତ୍ୟୁ ଘଟିଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 991ରେ ପହଞ୍ଚିଛି।